ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଛୁ ଶୈଳଶ୍ରୀ କ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଚାଲନ୍ତୁ, ଲେଟ୍ ନ କରିକିନି ଜଲ୍ଦି ଜଲ୍ଦି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିନେବା। ଦେଖନ୍ତୁ କେତେ ସାରା ଭିଡ଼ ହେଇଛି।
ଏଇଟା ହେଉଛି ଆମର ଶୈଳଶ୍ରୀ କ୍ଷେତ୍ରର ବଟ, ଏଇଟା ହେଉଛି କଳ୍ପବଟ। ଆମେ ଆଗ ଆସିଲେ ଏଇଠି ବସୁ।
କୋଉଠି ଗୋଟେ ହେଇଯିବା।
ଏଠି ଅଛନ୍ତି।
ବୋଲୁ ଗଣେଶ ମନ୍ଦିର।
ମୋତେ ସେ ଲଗେଇଦେଲେ।
ନର ହନୁମାନ ଚାଳିଶା ଫଟୋ।
ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ ସାରି ଫେରିଲା ବେଳକୁ 12ଟା ବାଜି ଯାଇଥିଲା। ତ ଆସିକି ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ମୋର 4ଟା ବେଳେ ମାର୍କେଟରେ ଟିକେ କାମ ପଡ଼ିଥିଲା। ତ ଆମେ କାମ ସାରିକି ମାର୍କେଟରୁ ଫେରିଲା ବେଳକୁ ଦେଖିଲି ଆମର ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନ ପଡ଼ିଛି। ମୁଁ କହିଲି ଚାଲ ଟିକେ ବୁଲିଦେବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ତ ଆମେ ଚାଲିଲୁ ଦେଖିବା ପାଇଁ କ'ଣ କ'ଣ ସବୁ ଜିନିଷ ପଡ଼ିଛି।
खाने का चीज है। ମୋତେ ଟିକେ ଦିଅ।
ଗୋଳେଇ ସାରେ।
ଟେଷ୍ଟ କେମିତି ଅଛି? ଭଲ ଲାଗୁଛି।
ଘରକୁ ଫେରିଲା ପରେ ସନ୍ଧ୍ୟାବେଳେ ଦେଖନ୍ତୁ, ଏଠି ସବୁ ଅପାମାନେ, ଆମର ସବୁ ଭଉଣୀମାନେ ସବୁ ଏକାଠି ସେମାନେ ହେଇଯାଇଛନ୍ତି। ତ ବସିକି ମଜା କରୁଛନ୍ତି। ମୁଁ ବି ଟିକେ ତାଙ୍କ ସାଙ୍ଗେ ମଜା କରିନେଉଛି।
ଛାଡ଼ିଦେଲ ମାମା।
ଆଜି ଆମେ ବାହାରି ପଡ଼ିଲୁ ସାନ ଅପାକୁ ଛାଡ଼ିବା ପାଇଁ ତା ଘରକୁ। ଚାଲନ୍ତୁ ଯିବା ଆଜି ମୋ ସାନ ଅପାର ଘରକୁ ବୁଲିବାକୁ।
ଝିଅ ଆଖି ବୁଜୁଛି, କାଇଁ ଆଖି ବୁଜୁଛି ମୋ ନାତି। ଗଲା ଘରୁ ବାହାରିବନି।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆର୍ୟନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିତଲେଶ। ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ଆଇଛୁ।
ଆଈ ଘରକୁ ପଳେଇ ଆସିଛୁ।
ସାଙ୍ଗମାନେ, ଆଜି ଆମେ ଆଈ ଘରକୁ ପଳେଇ ଯାଇଛେ, ଏଥିପାଇଁ ଆମେ
ବୋଲ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଅପାର ବଗିଚା। ଏଠି ସବୁ ସେ ପରିବା ପତ୍ର ଲଗାଏ। ତ ଏଠି ଆଳୁ ଦେଖନ୍ତୁ ଲଗେଇଛି। ଆଗ ନା ସେ କୂଅରୁ ତେଣ୍ଡା ବାହାର ଲଗେଇକି ପାଣି ଦେଉଥିଲା ଦିଏ ଗୁଡ଼ାକରେ ସବୁ। ମୁଁ ଯେତେବେଳେ ଆଗ ଯାଏ, କିନ୍ତୁ ଏବେ ଦେଖିଲା ବେଳକୁ ମଟର ଲଗେଇ ଦେଇଛି। ବଢ଼ିଆ ତାକୁ ସୁବିଧା ବି ହେଉଛି କରିବା ପାଇଁ। ତାର ବଗିଚା ଲଗେଇଛି, ମୁଁ ଏଠି ଆଳୁ ଲଗେଇ ଦେଇଛି, ପିଆଜ ଟିକେ ବି ପିଆଜ ବି ଲଗେଇଛି, ମଟର ଫଟର, ଟମାଟର, ବହୁତ ସାରା ମାନେ ଲଗେଇଛି ପରିବା।
କ'ଣ କ'ଣ ଲଗେଇଛି ତୁ କହିଲୁ ବେଟୁ? ଦେଖେ, ସେଗୁଡ଼ା କି ଗଛ କହିଲୁ? ସେଗୁଡ଼ା କି ଗଛ?
ଆଳୁ।
ଆଳୁ ଗଛ ତୁ ଚିହ୍ନିନୁ? ଏଇଟା କି ଗଛ? ରସୁଣ।
ମୁଁ ଜାଣିଛି।
ହୁଁ, ଏପଟିକା ଦେଖିବୁ ଆ।
ମମି।
ହୁଁ, ସେଇଠି ଆଳୁ ଗଛ।
ଜଲ୍ଦି ଜଲ୍ଦି ବାହାର।
କିଏ? କ୍ଷୀର ମାମୁଁ। ସେପଟେ ଟମାଟର ଗଛ, କେତେ ଗଛ ଲଗାଇଛି।
କହୁଛନ୍ତି ଯେ ଯିବ ତ ଡେଡଜିଂ ଡ୍ୟାମ୍ ଚାଲ।
ଚାଲ। ତମେ ଯିବ ଯୋଉ ଯାଉନ ଟଏଲେଟ୍ ଯିବ ଟି।
ଏଇ ଆଖୁ ଗଛ।
ଭିତରକୁ ଯାଉନ ଭାରି, କ'ଣ ହେଇଯାଉଛି କି? ନହେଲେ ବାହାର ସାଇଡ୍ ଯାଅ ଭାରି।
ଆଖୁ ଗଛ ସବୁ ଲଗାଇଛନ୍ତି।
ଚାଲ ଚାଲ ବେଟା। ଗୁଡୁ, ଆଈ ଘରକୁ ଆସିନି, କେମିତି ଲାଗୁଛି?
ଡେଡଜିଂ ଡ୍ୟାମ୍ଟା ଦେଖିଛୁ? 300,000 ଦଉଛି।
ଇଏ ହେଲା ମୋ ଅପାର ନାତୁଣୀ। ଆଉ ମୋ ଅପା ଛେଳି ରଖିଛି, ତ ଏଇଟା ଗୋଟେ ଛେଳି ଛୁଆଟା।
ହେଇରେ, ଚାଲ ଖାଇବା ଚାଲ। ମ୍ୟାଉଁ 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 ମ୍ୟାଉଁ। କେତେ ଧାନ ରଖିଛି ଦେଖୁନୁ। ଦେ, ନୂଆ ଧାନ କି ପୁରୁଣାରା?
ନୂଆର, ପୁରୁଣା ଧାନ ନାହିଁ।
ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।